ଥିଲା, କିନ୍ତୁ ତା ଅର୍ଥ ନୁହେଁ ଯେ ଦଣ୍ଡ ଦିଆଯିବ। ଦଣ୍ଡ ଦେବାର ପ୍ରକ୍ରିୟା ଆମ ଆଇନରେ ବ୍ୟବସ୍ଥା ନାହିଁ। ସେଥିପାଇଁ ହୁଏତ ପରବର୍ତ୍ତୀ ସମୟରେ କେତେବେଳେ ଆଇନ ଆସିପାରେ, ନ ଆସିପାରେ, ତାର ତ ପରବର୍ତ୍ତୀ କଥା। କିନ୍ତୁ ବର୍ତ୍ତମାନ ଯେଉଁ ପଦ୍ଧତି ଅଛି, ସେ ଅନୁଯାୟୀ ପୋଲିସ ଦଣ୍ଡ ଦେଇପାରିବ ନାହିଁ। ପୋଲିସର କାର୍ଯ୍ୟ ହେଉଛି ପୋଲିସ କେବଳ ତଦନ୍ତ କରିବ। କିନ୍ତୁ ଏ କ୍ଷେତ୍ରରେ ଯାହା ପୋଲିସର କହିବା କଥା, ସେମାନେ ଖସି ପଳାଉଥିଲେ, ସେମାନେ ଅନ୍ୟ ଗୋଟେ ଅପରାଧ କରୁଥିଲେ। ପୋଲିସ ପାଖରୁ, ପୋଲିସର କଷ୍ଟଡିରୁ ଖସିଯିବା ମଧ୍ୟ ଆଉ ଗୋଟେ ଅପରାଧ। ଗୋଟେ ବଡ଼ ଅପରାଧ ଘଟିଲା ପରେ ପୁଣି ଥରେ ଅପରାଧ କରିବା ପାଇଁ ଚେଷ୍ଟା କରିବା ଏବଂ ଏ ପ୍ରକାର ହିନିୟସ୍ କ୍ରାଇମ୍ ଯେଉଁମାନେ କରୁଛନ୍ତି, ସେମାନେ ଖସିଯିବା, ଯେତେବେଳେ ଖସିଯିବେ ସେତେବେଳେ ପୋଲିସ କ'ଣ କରିବ? ପୋଲିସର କହିବା କଥା, ପୋଲିସ ସେହି ସମୟରେ ବାଧ୍ୟ ହୋଇ ଆମେ ଗୁଳି ଚଳାଇଥିଲୁ, ଏନକାଉଣ୍ଟର କରିଥିଲୁ, ଯେଉଁଥିରେ ସେମାନଙ୍କର ମୃତ୍ୟୁ ହୋଇଛି। ତେଣୁ ଯେଉଁ ସାରା ଭାରତବର୍ଷରେ ଯେଉଁ ପ୍ରକାର ଆକ୍ରୋଶ ରହିଛି, ଏପରିକି ଆଇନଜୀବୀମାନେ, ସାଂସଦମାନେ, ଯେଉଁମାନେ ଆଇନ ବ୍ୟବସ୍ଥା ସହିତ ଜଡ଼ିତ, ସେମାନେ ମଧ୍ୟ ଏହି ମାମଲାରେ ଶୀଘ୍ର ଦଣ୍ଡ ଦେବାକୁ ଦାବି କରୁଥିଲେ। କିନ୍ତୁ ଶୀଘ୍ର ଦଣ୍ଡ ଦେବା ପୂର୍ବରୁ ସେମାନେ ଅନ୍ୟ ଏକ ଅପରାଧ କରିବା ପାଇଁ ଉଦ୍ୟମ କରିଥିଲେ, ଯାହାଫଳରେ ସେମାନଙ୍କୁ ପୋଲିସ ଏନକାଉଣ୍ଟର କରିଛି ବୋଲି ପୋଲିସର କହିବା କଥା।
ତ ବିକ୍ରମ, ଆଉ ଗୋଟେ କଥା ହେଲା କି ଏ ଘଟଣା ଯେତେବେଳେ ଘଟିଥିଲା ଏବଂ ତାପରେ ପରେ ପୁରା ଦେଶ କହିପାରିବା ସମସ୍ତଙ୍କ ଭିତରେ ଆଲୋଡ଼ନ ସୃଷ୍ଟି ହୋଇଥିଲା ଏବଂ କୋଉଠି ନା କୋଉଠି ସମସ୍ତେ ନିଶ୍ଚିତ ଚାହୁଁଥିଲେ ଦୋଷୀଙ୍କୁ ଦଣ୍ଡ ମିଳୁ, କିନ୍ତୁ ଏଭଳି ଦଣ୍ଡ ତ କେହି କେବେ ଭାବିନଥିଲେ। ଆମେ ଏଇଟା ଦଣ୍ଡ ବି କହିପାରିବାନି, କାରଣ ଏଇଟା ପୋଲିସ ଦ୍ୱାରା ଏନକାଉଣ୍ଟର ଥିଲା। ତ ଏ ଘଟଣା ପରେ ଆପଣ ଦେଖନ୍ତୁ, ପୁଣି ତାପରେ ପରେ ଲଗାତାର ଖବର ଆସିଲା ଏଭଳି ଗଣଦୁଷ୍କର୍ମ କରାଯାଉଛି ଏବଂ ଉନାଓରେ ଆପଣ ଦେଖିପାରନ୍ତୁ, ଉନାଓରେ ମଧ୍ୟ ପୀଡ଼ିତାଙ୍କୁ ଜାଳି ଦିଆଯାଇଛି, ଚେଷ୍ଟା କରାଯାଇଥିଲା ଜାଳି ଦେବାକୁ ଏବଂ ତାରି ଭିତରେ ସେ ଅଳ୍ପକେ ରକ୍ଷା ପାଇଛନ୍ତି। ତ ଲଗାତାର ଏ ଘଟଣା ଘଟୁଛି ଏବଂ କୋଉଠି ନା କୋଉଠି ମାନସିକତା, କଦର୍ଯ୍ୟ ମାନସିକତା ପଛରେ ମୁଖ୍ୟ କାରଣ। ଯେଉଁଭଳି ଭାବରେ ସମାଜରେ କ୍ରାଇମ୍ ବଢୁଛି ଏବଂ ଲୋକମାନଙ୍କର ଏଭଳି ହୀନ ମାନସିକତା ବଢୁଛି, କାହାକୁ ଆମେ ଦାୟୀ କରିପାରିବା? ପରିସ୍ଥିତିକୁ ଦାୟୀ କରିବା ନା ଲୋକଙ୍କର ଯୋଉ ସଚେତନ ହେବା ଦରକାର, ଯୋଉ ଶିକ୍ଷା ବ୍ୟବସ୍ଥା ରହିଛି ସେଥିରେ ପରିବର୍ତ୍ତନ ହେବା ଦରକାର, ଯାହାଦ୍ୱାରା କି ଏଇ ଯୋଉ ମାନସିକତାରେ ପରିବର୍ତ୍ତନ ଆସିବା ଦରକାର?
ଦେଖନ୍ତୁ ସ୍ୱାତି, ଏ ଯେଉଁ ଜନମାନସିକତା, ଏହା ପାଇଁ ବହୁତ ପ୍ରକାର ଫ୍ୟାକ୍ଟର ରହିଛି। ଯେମିତିକି ଆପଣଙ୍କର ଗୋଟେ ଛୋଟ ପିଲାଟେ ବଢ଼ି ଯେତେବେଳେ ଜନ୍ମ ହେଉଛି, ସେ ତାର ବୟସ ପ୍ରାପ୍ତି ହେବା ପର୍ଯ୍ୟନ୍ତ ବିଭିନ୍ନ ଜିନିଷ ଏ ସମାଜରୁ ଶିଖୁଛି। ତ ପାରିପାର୍ଶ୍ୱିକ ପରିସ୍ଥିତି ବହୁତ ବଡ଼ ଜିନିଷ। ଆଉ ତାଠାରୁ ଆହୁରି ବଡ଼ ଜିନିଷ ହେଉଛି ପରିବାର। ପରିବାର ଆଜ୍ ଆନ୍ ଇନଷ୍ଟିଚ୍ୟୁସନ୍, ପରିବାର ଗୋଟେ ସଂସ୍ଥା ଭାବରେ, ଏହା ପରିବାର ମଣିଷକୁ ସଂସ୍କାର ଦିଏ। କିନ୍ତୁ ପାରିବାରିକ ବ୍ୟବସ୍ଥା ଯେଉଁ ଭୁଷୁଡ଼ି ପଡ଼ୁଛି ବର୍ତ୍ତମାନ, ଯେଉଁ ଆମେ କେବଳ ଅର୍ଥ ସର୍ବସ୍ୱ ହୋଇସାରିଛେ, ଆମେ ସ୍ୱାର୍ଥ ସର୍ବସ୍ୱ ହୋଇସାରିଛେ, ଆମ ପାଖରେ ଆମ ପିଲାକୁ ସମୟ ଦେବା ପାଇଁ ନାହିଁ। ପିଲା କ'ଣ କଲା, ପିଲା ବିଭିନ୍ନ ସୋସିଆଲ ମିଡ଼ିଆ, ଟେଲିଭିଜନ ବା ଅଲଗା ମିଡ଼ିଆକୁ ସେ ଏକ୍ସପୋଜର ହେଉଛି, ସେଠିକାର କଣ୍ଟେଣ୍ଟ କ'ଣ ରହୁଛି, ଯାହାକୁ ଦେଖି ତାର ମାନସିକତାର ପ୍ରଭାବ ପଡ଼ୁଛି ଏବଂ ଅନ୍ୟ ପାରିପାର୍ଶ୍ୱିକ ପରିସ୍ଥିତି, ନିଶା, ମଦର ବ୍ୟାପକ ପ୍ରଭାବ ମାନେ ସମାଜରେ ବର୍ତ୍ତମାନ ହୋଇଛି। ମଦ କାଉଣ୍ଟର ପରେ କାଉଣ୍ଟର ଖୋଲୁଛି ଏବଂ ଏଇ କ୍ଷେତ୍ରରେ ମଧ୍ୟ ଆପଣ ଦେଖିପାରିବେ ଯେ ଯେଉଁ ଅପରାଧୀମାନେ କାଣ୍ଡ କରେଇଛନ୍ତି, ସେମାନେ ସମସ୍ତେ ନିଶାସକ୍ତ ଥିଲେ, ସମସ୍ତେ ମଦ ପିଇଥିଲେ। ତେଣୁ ଏମିତି ଅନେକ ଫ୍ୟାକ୍ଟର ରହିଛି, ଅନେକ କାରଣ ରହିଛି, ସବୁ ମିଶିକିରି ଗୋଟେ ମଣିଷର ମାନସିକତାକୁ ପ୍ରସ୍ତୁତ କରୁଛି। ଯେମିତି ଆପଣ ଜାଣିଥିବେ, ଏଇ ହାଇଦ୍ରାବାଦ ଘଟଣାରେ ଯିଏ ମୁଖ୍ୟ ଅଭିଯୁକ୍ତ ଥିଲା, ତାର ମାକୁ ସେ ମିଛ କଥା କହୁଛି। ସାଧାରଣତଃ ଆପଣମାନେ ଜାଣିଥିବେ ଯେ ପୂର୍ବରୁ ଗତ 30 ବର୍ଷ, 40 ବର୍ଷ ପୂର୍ବରୁ ପ୍ରତ୍ୟେକ ବ୍ୟକ୍ତି ନିଜ ମାକୁ କେବେ ହେଲେ ମିଛ କହୁନଥିଲେ। ମା ସହିତ ଆଟାଚମେଣ୍ଟ ପ୍ରତ୍ୟେକ ବ୍ୟକ୍ତି ରହୁଥିଲା। ଏ କ୍ଷେତ୍ରରେ ତା ମା ମଧ୍ୟ ନିଜେ କହିଥିଲେ, ଯଦି ମୋ ପୁଅ ଅପରାଧ କରିଛି ତାହେଲେ ତାକୁ ଜାଳି ଦିଅନ୍ତୁ। ଅର୍ଥାତ୍ ଦେଖନ୍ତୁ, ଗୋଟେ ମା କେଉଁ ସ୍ତରରେ ପହଞ୍ଚି, ମା ବୁଝିପାରୁଛନ୍ତି ଯେ ଆଉ ଗୋଟେ ଝିଅର ମନସ୍ଥିତି। ତେଣୁ କରିକି ଏ ପ୍ରତ୍ୟେକ କ୍ରାଇମ୍ ଯେଉଁ ଘଟୁଛି, ଏ କୌଣସି ବାହାରର ଲୋକ ଆସି କରୁନାହାନ୍ତି। ଏଇ ସମାଜର ଲୋକ, ଏଇ ଆମର ଘର ଲୋକ, ଆପଣଙ୍କର ଘର ଲୋକ, ଏମାନଙ୍କ ମନରେ ଏ ପ୍ରକାର ଯେଉଁ ଚିନ୍ତା ରହୁଛି, ୟାକୁ କେମିତି ଟ୍ୟାକଲ୍ କରାଯିବ, ଏଥିପାଇଁ ସମସ୍ତଙ୍କର ଉଦ୍ୟମ ଦରକାର। ଶିକ୍ଷା ବି ଦରକାର, ଉପଯୁକ୍ତ ସଂସ୍କାର ବି ଦରକାର। କେବଳ ଶିକ୍ଷା ଦ୍ୱାରା ସବୁକିଛି କରାହେବନି। ଆପଣମାନେ ଜାଣିଥିବେ, ଆପଣମାନେ ଆଜିକାଲି ଆମେ ସମସ୍ତେ ଦେଖୁଛେ, ବିଭିନ୍ନ ସ୍କୁଲ ଗୁଡ଼ାକୁ ଆମେ ଯାଉଛେ, ସେଠିକାର ଛୋଟ ଛୋଟ ପିଲାମାନେ ସେମାନେ ନିଶାସକ୍ତ ଅଛନ୍ତି, ସେମାନେ ପର୍ନୋଗ୍ରାଫିକ୍ ଆକ୍ଟିଭିଟିଜ୍ରେ ଜଡ଼ିତ ରହୁଛନ୍ତି, ଦେଖୁଛନ୍ତି ଏବଂ ଚାଇଲ୍ଡ ପର୍ନୋଗ୍ରାଫି ମଧ୍ୟ ବଢ଼ିଛି। ପର୍ନୋଗ୍ରାଫିକ୍ ୱେବସାଇଟ୍ ମଧ୍ୟ ବର୍ତ୍ତମାନ ଖୋଲା ରହିଛି। ଏବେ ଏତେ ରେଷ୍ଟ୍ରିକ୍ସନ୍ ସରକାର ଲଗାଇବା ପରେ ବି ଏବେ ବି ଇଣ୍ଟରନେଟ୍ରେ ପର୍ନୋଗ୍ରାଫିକ୍ କଣ୍ଟେଣ୍ଟ ଭର୍ତ୍ତି ହେଇକି ରହିଛି ଏବଂ ପାରିବାରିକ ଯେଉଁ ସ୍ନେହ, ପ୍ରେମ, ଶ୍ରଦ୍ଧା ତାହା ମଧ୍ୟ କମିଯାଉଛି। ଏସବୁ ସତ୍ତ୍ୱେ ଆହୁରି ଗୋଟେ ବଡ଼ ବନ୍ଧନ ହେଉଛି ଆଇନଗତ କଟକଣା, ଦଣ୍ଡର ଭୟ, ଶୃଙ୍ଖଳା, ପୋଲିସର କଟକଣା, ଏସବୁ ରହିଛି। ସୁରକ୍ଷାକର୍ମୀଙ୍କର ନାଲି ଆଖିକୁ ବି ଡର। ଏସବୁ ମିଶିକରି ଗୋଟେ ସମାଜର ମନସ୍ଥିତିକୁ ତିଆରି କରେ। କିଛି ଡରରେ ମାନନ୍ତି ନିୟମ, କିଛି ସଂସ୍କାରଗତ କାରଣରୁ ନିୟମକୁ ମାନନ୍ତି। ଏ ସବୁ ପ୍ରକାର ଘଟଣାକୁ ଯଦି ଆପଣ ମୋଟାମୋଟି ଦେଖିବେ, ଏ ଘଟଣା ସବୁ ଜଣେ ବ୍ୟକ୍ତିର ମାନସିକତାକୁ ପ୍ରଭାବିତ କରେ। କିନ୍ତୁ ଏଇ କ୍ଷେତ୍ରରେ ଆମେ କହିପାରିବା ଯେ ପୋଲିସ ଏଇ ଯେଉଁ କାର୍ଯ୍ୟାନୁଷ୍ଠାନ ନେଇଛି, ଏହା କୌଣସି ଦଣ୍ଡ ନୁହେଁ, ଏହା ଏକ କାର୍ଯ୍ୟାନୁଷ୍ଠାନ। ଯାହା ପୋଲିସର କହିବା କଥା, ଏହା ଏକ କାର୍ଯ୍ୟାନୁଷ୍ଠାନ, ଏହା ଏକ ଆକ୍ସନ୍। ଗୋଟେ ଅପରାଧୀ, କିଛି ଅଭିଯୁକ୍ତ, ଗୋଟେ ବଡ଼ ଘଟଣାର ଅଭିଯୁକ୍ତ ଥିବା ବ୍ୟକ୍ତିମାନେ ସେମାନେ ଆଉ ଗୋଟେ ଅପରାଧ ଘଟାଇବାକୁ ଉଦ୍ୟମ କଲାବେଳେ ପୋଲିସ ଜବାବୀ କାର୍ଯ୍ୟାନୁଷ୍ଠାନ ନେଇଛି, ଯାହାଫଳରେ ଏ କାଣ୍ଡ ଘଟିଛି। କିନ୍ତୁ।
କିନ୍ତୁ ନିର୍ଭୟା କାଣ୍ଡ ଯେଉଁ ଘଟିଲା, ତାପରେ କଡ଼ା ଆଇନ ତିଆରି ହେଇଛି ଏବଂ ଅନେକ ଯେଉଁମାନେ ଆମର ରାଜନୀତିଜ୍ଞ ବା ଯେଉଁମାନେ ସମାଜସେବୀ ବା ସମାଜର ନେତୃତ୍ୱ ନେଉଥିବା ବ୍ୟକ୍ତିମାନେ, ସେମାନେ ବାରମ୍ବାର ଏକଥା କହୁଛନ୍ତି ଯେ କଡ଼ା ଆଇନ ରହୁଛି। କଡ଼ା ଆଇନକୁ କାର୍ଯ୍ୟ କରିବା ପାଇଁ ମାନସିକତା ଲୋଡ଼ା ଏବଂ ବ୍ୟକ୍ତିର ମାନସିକତାରେ ପରିବର୍ତ୍ତନ ଆଣିବା ପାଇଁ, ସମାଜର ମାନସିକତାରେ ପରିବର୍ତ୍ତନ ଆଣିବା ପାଇଁ ଘରରୁ ସଂସ୍କାର ଦରକାର, ଶିକ୍ଷାନୁଷ୍ଠାନରେ ସଂସ୍କାର ଦରକାର। ମା, ବାପା, ଗୁରୁ ବା ଶିକ୍ଷକ ଏବଂ ସହକର୍ମୀ, ବୟୋଜ୍ୟେଷ୍ଠ ଲୋକ, ଏମାନଙ୍କର ମଧ୍ୟ ସଂସ୍କାର ଦରକାର। ଏସବୁ ମିଶିକରି ଜଣେ ଗୋଟେ ମାନସିକତାକୁ ପ୍ରଭାବିତ କରିବ, ସ୍ୱାତି।
ବିକ୍ରମ, ସେଇ ନିର୍ଭୟା କଥା ଯଦି କହିବା, 2012 ମସିହାର ସେ ଘଟଣା ନିଶ୍ଚିତ ସମସ୍ତଙ୍କ ମନରେ ଆଜି ବି ଆନ୍ଦୋଳିତ ହୋଇ ଉଠିଛି, ଯେତେବେଳେ ଏଇ ହାଇଦ୍ରାବାଦ ଘଟଣା ପୁଣି ସାମ୍ନାକୁ ଆସିଲା। କିନ୍ତୁ ନିର୍ଭୟା ଘଟଣା ସମୟରେ ହୁଏତ ଏତେ ଅସୁରକ୍ଷିତ ମହିଳାମାନେ ମଣୁ ନଥିଲେ, କାରଣ ଗୋଟେ ହଠାତ୍ କ୍ରାଇମ୍ ହେଇଥିଲା ଏବଂ ତାପରେ ପରେ ଜନ ଆନ୍ଦୋଳନ ନିଶ୍ଚିତ ଦେଖିବାକୁ ମିଳିଥିଲା। କିନ୍ତୁ ଆପଣ ଦେଖନ୍ତୁ, ହାଇଦ୍ରାବାଦ ଘଟଣା ପରେ ପରେ ଲଗାତାର ଏ ଘଟଣା ସାମ୍ନାକୁ ଆସୁଛି, ଅନେକ ଅଭିଯୋଗ ଆସିଛି ଏବଂ କୋଉଠି ନା କୋଉଠି ମହିଳାମାନେ, ଛୋଟ ଶିଶୁମାନେ ମଧ୍ୟ ନିଜକୁ ଅସୁରକ୍ଷିତ ମଣୁଛନ୍ତି। ଖାସ କରି ନାରୀମାନେ ଯେତେବେଳେ ରାତିରେ ବାହାରକୁ ଯାଉଥିଲେ, ଏବେ ବର୍ତ୍ତମାନ ରାତି 10ଟା ବେଳେ ବାହାରକୁ ଯିବାକୁ ମଧ୍ୟ ଅସୁରକ୍ଷିତ ମଣୁଛନ୍ତି। ତ କୋଉଠି ନା କୋଉଠି ଆମେ ଯେତେବେଳେ ଉନ୍ନତି ଆଡ଼କୁ ଅଗ୍ରସର ହେଉଛେ, ଡେଭଲପମେଣ୍ଟ ଆଡ଼କୁ ଯାଉଛେ, ଟେକ୍ନୋଲୋଜି ବଢୁଛି, ସବୁ ପ୍ରକାର ସୁବିଧା ଦିଆଯାଉଛି, ପୋଲିସ ତରଫରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉଛି ଏବଂ ତାରି ଭିତରେ ମଧ୍ୟ କହିପାରିବା ଏ ଘଟଣା ବାରମ୍ବାର ଘଟୁଛି, ବାରମ୍ବାର ସାମ୍ନାକୁ ଆସୁଛି।
ଦେଖନ୍ତୁ ସ୍ୱାତି, କୌଣସି ପ୍ରଯୁକ୍ତି, କୌଣସି ଜ୍ଞାନକୌଶଳ ମଣିଷକୁ ସୁରକ୍ଷା ଦେଇପାରିବନି। ମଣିଷକୁ ସୁରକ୍ଷା ଦେବ ତା ଚାରିପାଖରେ ରହୁଥିବା ମଣିଷମାନେ। ଏ ସମାଜ ମଣିଷକୁ ସୁରକ୍ଷା ଦେବ, ଆଉ ସମାଜ ଏଇ ମଣିଷମାନଙ୍କୁ ନେଇକି ହିଁ ଗଢ଼ା। ତେଣୁ ସମାଜ ମଣିଷକୁ ସୁରକ୍ଷା ଦେବ ଏବଂ ସମାଜର ଗଠନରେ ମଧ୍ୟ ମଣିଷମାନେ ବା ବ୍ୟକ୍ତିମାନେ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି। ବ୍ୟକ୍ତିମାନଙ୍କୁ ଛାଡ଼ିକି ସମାଜ ହେଇପାରିବନି। ଯେଉଁମାନେ ଅପରାଧୀ, ଯେଉଁମାନେ ଏ ପ୍ରକାର ଘଟଣା ଘଟାଉଛନ୍ତି, ସେମାନେ ଏଇ ସମାଜର ଲୋକ। ତେଣୁ ପ୍ରଯୁକ୍ତି ଆମେ ବିକଶିତ କରିପାରିବା ଗୋଟେ ଲେଭେଲ ପର୍ଯ୍ୟନ୍ତ, ଆମେ ଆଇନକୁ କଡ଼ାକଡ଼ି ଲାଗୁ କରିପାରିବା, ଆଇନ ପ୍ରଣୟନ କରିପାରିବା ଗୋଟେ ସୀମା ପର୍ଯ୍ୟନ୍ତ। କିନ୍ତୁ ତାପରେ ବି ଯେଉଁ ଉନାରେ ମୁଁ ଆପଣଙ୍କୁ ଉଦାହରଣ ଦେବାକୁ ଚାହିଁବି ଉନାଓ ଘଟଣା କଥା। ଏଇ ହାଇଦ୍ରାବାଦ ଘଟଣା ଘଟିବା ପରେ ଉନାଓରେ ଆଉ ଜଣେ ପୀଡ଼ିତାଙ୍କୁ ତାଙ୍କର ସେ କୋର୍ଟ ଯାଉଥିବା ବେଳେ, ଆପଣ ଚିନ୍ତା କରନ୍ତୁ, କୋର୍ଟ ଯାଉଥିବା ବେଳେ ତାଙ୍କର ଯେଉଁମାନେ ଅଭିଯୁକ୍ତ ଥିଲେ ସେମାନେ ପୋଡ଼ି ଜାଳିବା ପାଇଁ ଉଦ୍ୟମ କଲେ। ସେଇ ଉନାଓରେ ଗତ କିଛି ଦିନ ତଳେ ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ପ୍ରରୋଚନା ବୋଲି ଅଭିଯୋଗ ହେଉଛି, ଗୋଟେ ଆହୁରି ବଡ଼ ଘଟଣା ଘଟିଥିଲା। ସେଇ ଉନାଓ ପୀଡ଼ିତାଙ୍କ ପାଇଁ ସାରା ଦେଶରେ ସ୍ୱର ଉଠିଥିଲା। ପୁଣି ସେଇ ଉନାଓରେ ଏ ପ୍ରକାର ଘଟଣା ଘଟିଲା। କ'ଣ ଏ ମାନସିକତା? ଅର୍ଥାତ୍ ଲୋକ କ'ଣ ଜାଣୁନାହାନ୍ତି? ସମସ୍ତେ ଜାଣୁଛନ୍ତି। ଗୋଟେ ଘଟଣା ଘଟିଲା ପରେ ବାରମ୍ବାର ତା ପଛକୁ ପଛ ସମାନ ଧରଣର ଘଟଣା ଘଟିବାକୁ ଯାଉଛି, ସମାନ ଧରଣର ଘଟଣା ଘଟି ଘଟି ଚାଲିଛି। ଆମ ଓଡ଼ିଶାରେ ମଧ୍ୟ ହୋଇଛି, କିନ୍ତୁ ୟା ବିରୋଧରେ ମଧ୍ୟ ବଳଙ୍ଗା, ପିପିଲି, ଆପଣ ସମ୍ବଲପୁର, ମାନେ ଛୋଟ ଛୋଟ ସହରରୁ ମଧ୍ୟ ସ୍ୱର ଉଠୁଛି। ସ୍ୱାଭାବିକ ଭାବରେ ଝିଅମାନେ, ମହିଳାମାନେ ଏବଂ ପୁରୁଷମାନେ, ବୟସ୍କମାନେ ସମସ୍ତେ ରାସ୍ତାକୁ ବାହାରୁଛନ୍ତି। ନିଜର ସୋସିଆଲ ମିଡ଼ିଆରେ ୟା ପକ୍ଷରେ ଭ୍ୟୁ ଦେଉଛୁ, ଏହାର ବିରୋଧରେ ଭ୍ୟୁ ଦେଉଛନ୍ତି। କିନ୍ତୁ କ'ଣ କରିବେ? ଜଣେ ମଣିଷ ଅସହାୟ ଫିଲ୍ କରୁଛନ୍ତି ସମସ୍ତେ। ସାଧାରଣ ନାଗରିକ ନିଜକୁ ନିଜେ ଅସହାୟ ମନେ କରୁଛି। କ'ଣ କରିବ? ଆଇନ ଅଛି, ସୁରକ୍ଷା ବ୍ୟବସ୍ଥା ଅଛି, ପ୍ରଯୁକ୍ତି ଅଛି, ତଥାପି ମାନସିକତାର ପରିବର୍ତ୍ତନ ହେଉନି, କାରଣ ଏ ସମସ୍ତର ଗଳିବାଟ ରହିଛି।
ତ କୋଉଠି ନା କୋଉଠି ବିକ୍ରମ, ଆମେ ଏଠି କହିପାରିବା କି ସୁରକ୍ଷା ବ୍ୟବସ୍ଥାରେ ଆହୁରି କଠୋର ହେବା ଦରକାର, କାରଣ କୋଉଠି ନା କୋଉଠି ସୁରକ୍ଷା ବ୍ୟବସ୍ଥା ଢିଲା ଅଛି, ଯେଉଁଥିପାଇଁ କି ଏନ୍ଏଚ୍ରେ ମଧ୍ୟ ଏଭଳି କ୍ରାଇମ୍ ଘଟୁଛି ଏବଂ ଅନ୍ୟାନ୍ୟ ସ୍ଥାନରେ ଯଦି କହିବା, ଆଉ ଯଦି ଆମେ ଓଡ଼ିଶାକୁ ଆମ ନଜରରେ ରଖୁଛେ, ଓଡ଼ିଶାରେ ମଧ୍ୟ ଅନେକ ଘଟଣା ଘଟୁଛି ସାମ୍ନାରେ, ଛୋଟ ଶିଶୁମାନଙ୍କୁ ନିର୍ଯାତନା ଦିଆଯାଉଛି ଏବଂ ଯେଉଁମାନେ ନାବାଳିକା ଅଛନ୍ତି ସେମାନଙ୍କୁ ନିର୍ଯାତନା ଦିଆଯାଉଛି। ଆଉ ଓଡ଼ିଶା କ୍ଷେତ୍ରରେ ଯଦି କହିବା, ସୁରକ୍ଷା ବ୍ୟବସ୍ଥା ଆହୁରି ଅଧିକ କଡ଼ାକଡ଼ି ହେବା ଦରକାର।
ହଁ ସ୍ୱାତି, ମୁଁ ଆପଣଙ୍କ ସହିତ ଏକମତ ଯେ ସୁରକ୍ଷା ବ୍ୟବସ୍ଥା ଆହୁରି କଡ଼ାକଡ଼ି ହେବା ଦରକାର। କିନ୍ତୁ ଭାରତର ଯେତେ ବ୍ୟକ୍ତି ଅଛନ୍ତି, ଭାରତ ଗୋଟେ ଜନବହୁଳ ରାଷ୍ଟ୍ର, ପ୍ରତ୍ୟେକ ବ୍ୟକ୍ତିକୁ ସୁରକ୍ଷା 24 ଘଣ୍ଟା ଯୋଗାଇ ଦେଇ ହେବ ନାହିଁ। It is practically impossible. କିନ୍ତୁ ଏସବୁ ପାଇଁ ଆମକୁ ସମାଜକୁ ସୁରକ୍ଷିତ ଭାବରେ ଗଢ଼ି ତୋଳିବାକୁ ପଡ଼ିବ। ଆମେ କେବଳ ପୋଲିସ, ପ୍ରଶାସନ, ସରକାର ଉପରେ ସବୁ ଦାୟିତ୍ୱ ଛାଡ଼ିଦେଲେ ହେବନି। ଆମ ଘରମାନଙ୍କରୁ ଆମେ ସୁରକ୍ଷିତ ବ୍ୟକ୍ତି ତିଆରି କରିବାକୁ ପଡ଼ିବ। ସୁରକ୍ଷିତ ସେ ପୁରୁଷ ହୁଅନ୍ତୁ ବା ମହିଳା ହୁଅନ୍ତୁ, ସମାଜର ଅନ୍ୟ ବ୍ୟକ୍ତି ନିଜ ପାଖରେ ଚାରିପାଖରେ ବସୁଥିବା, ବୁଲୁଥିବା, ସେ ପୁରୁଷ ହୁଅନ୍ତୁ ବା ମହିଳା ହୁଅନ୍ତୁ, ସେମାନଙ୍କୁ ଅନ୍ୟ ପ୍ରତି ସମ୍ବେଦନଶୀଳ ହେବା, ସହାନୁଭୂତିଶୀଳ ହେବା, ସ୍ନେହଶୀଳ ହେବା, ଏ ପ୍ରକାର ମାନସିକତା ସେମାନଙ୍କର ତିଆରି କରିବାକୁ ପଡ଼ିବ। ସେଥିପାଇଁ ଶିକ୍ଷା ବ୍ୟବସ୍ଥା, ସଂସ୍କାର ବ୍ୟବସ୍ଥା, ପାରିବାରିକ ବ୍ୟବସ୍ଥା ଏସବୁକୁ ପୁଣି ଥରେ ଆଉ ଥରେ ଆମେ ତା ପ୍ରତି ଦୃଷ୍ଟି ଦେବାର ଆମର ଆବଶ୍ୟକତା ରହିଛି ଏବଂ ତା ସହିତ କଡ଼ା ଆଇନ ପ୍ରଣୟନ ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଆବଶ୍ୟକ ରହିଛି। ଏସବୁ ମିଶିକରି ହିଁ ଗୋଟେ ସୁରକ୍ଷିତ ବାତାବରଣ ନିର୍ମାଣ କରାଇପାରିବ, ସ୍ୱାତି।
ବିକ୍ରମ, ଅଟକେଇବି, ପୁଣି ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ଏନକାଉଣ୍ଟର ହୋଇଛି ପୋଲିସ ତରଫରୁ, କ'ଣ କହିବେ ଏ ଘଟଣାକୁ ନେଇ?
ଦେଖନ୍ତୁ, ଏନକାଉଣ୍ଟର ତ କୁହାଯାଉଛି, କିନ୍ତୁ ମୁଁ ଯାହା ଭାବୁଛି ଇଏ ଏନକାଉଣ୍ଟର ଗୋଟେ ଫେକ୍ ଏନକାଉଣ୍ଟର ବା ଏନକାଉଣ୍ଟର କରିବାରେ କୌଣସି ବୋଧେ କାରଣ ନଥିଲା। କାହିଁକିନା ଆପଣ ଦେଖିବେ ଯେ ଏଇ ଯୋଉ ଜାଗାରେ ସେମାନେ କହୁଥିଲେ ଖସିକି ପଳେଇବାକୁ ଚେଷ୍ଟା କରୁଥିଲା ବେଳେ ତାଙ୍କୁ ଏନକାଉଣ୍ଟର କରାଗଲା। ପ୍ରଥମ କଥା ତ ହେଲା ଯେ ଏନକାଉଣ୍ଟର ପ୍ରିନ୍ସିପଲ ହେଲା ଯେ ସେମାନେ ଅଣ୍ଟା ତଳକୁ ହିଁ ସେମାନେ ଫାୟାରିଂ କରିବେ।
କୌଣସି ସ୍ଥଳ ବିଶେଷରେ ଯଦି ସେମାନେ ଆର୍ମସ ବା କିଛି ଆମୁନେସନ ବ୍ୟବହାର କରିଥିବେ, କିନ୍ତୁ ସେ କଥା ନାହିଁ। କାହିଁକିନା ଯେତେବେଳେ ପୋଲିସ ଯାହାକୁ ଅଟକ ରଖିଥାଏ, ତାଙ୍କୁ ସାଙ୍ଗେ ସାଙ୍ଗେ ତାଙ୍କ ପାଖରେ ଯଦି କିଛି ଆର୍ମସ ବା ଆମୁନେସନ ଥାଏ, ଇଭେନ୍ ଗୋଟେ ଛୁରୀ ବି ଥାଏ କି ଯାହା ବି ଥାଏ, ତାକୁ ସେମାନେ ସେଠି ଜବତ କରିଥାନ୍ତି। ତେଣୁ ଏଠି ଆଡମିଟେଡଲି ଏଇ ଚାରି ଜଣ ଯାକ ପାଖରେ କୌଣସି ଆର୍ମସ ନଥିଲା, ଆମୁନେସନ ନଥିଲା ଯେ ଏମାନେ କାଉଣ୍ଟର ଆଟାକ୍ କଲେ କରିକି ଦୌଡ଼ିକି ପଳେଇବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ଯୋଉ ପ୍ରସଙ୍ଗ ଆସୁଛି ଆପଣଙ୍କର ଖବର ଯେ ସେମାନେ ଚାରି ଜଣ ଯାକ ଘଟଣାସ୍ଥଳରୁ ଖସି ପଳେଇବା ପାଇଁ ଉଦ୍ୟମ କରୁଥିଲେ, ତେଣୁ ତାଙ୍କୁ ଏନକାଉଣ୍ଟର କରାଗଲା। ତାହେଲେ ଯଦି ଏନକାଉଣ୍ଟର କରାଗଲା, ତାହେଲେ ତାଙ୍କୁ ଗୋଡକୁ ମାରିବା କଥା। ଯେହେତୁ ସେମାନେ ଦୌଡ଼ିକି ପଳଉଛନ୍ତି ବୋଲି ଗୋଟେ ପୋଲିସ ପ୍ଲି ନଉଛି, ତେଣୁ ତାଙ୍କୁ ଯଦି ଗୁଳି ଯଦି ଗୋଡରେ ବାଜି ମାରିଥାନ୍ତେ ଲକ୍ଷ୍ୟ କରିକି, ତା ଗୁଳିରେ ଗୋଡରେ କିମ୍ବା ଜଙ୍ଘରେ କୋଉଠି ଗୋଟେ ବାଜିଥାନ୍ତା ବା ଅଣ୍ଟା ତଳକୁ ଯୋଉଠି ବାଜିଥାନ୍ତା, ଯାହାଦ୍ୱାରା ସେ ଆଉ ଦୌଡ଼ି ପାରିନଥାନ୍ତା, ଏମାନେ ତାକୁ କାବୁ କରିଦେଇଥାନ୍ତେ ଏବଂ ତାଙ୍କର ଯୋଉ ଆବସ୍କଣ୍ଡ କରିବାର ଯୋଉ ଚେଷ୍ଟା କରୁଥିଲା ସେଟା ତାଙ୍କର ହେଇପାରିନଥାନ୍ତା। କିନ୍ତୁ ଆପଣ ଦେଖନ୍ତୁ, କଣ ଚାରି ଚାରି ଜଣ ଲୋକଙ୍କର ଦେହରେ ଖାଲି ଗୋଡରେ ଗୁଳି ବାଜିଲା। ମୁଁ ଭାବୁଛି ଯଦି ମୃତ୍ୟୁ ଘଟିଛି, ମୁଁ ଜାଣିନି, ପୋଷ୍ଟମର୍ଟମ ହବ, ପୋଷ୍ଟମର୍ଟମ ଦେଖାଯିବ କୋଉଠି ବୁଲେଟ ପିୟର୍ସ କରିଛି ବା ପଶିଛି ବା ସେସବୁ ଜଣା ପଡିବ। କିନ୍ତୁ ଚାରି ଚାରି ଜଣ ଲୋକଙ୍କର ଗୁଳି ବାଜିଲା।
କିନ୍ତୁ ଆପଣ ଶ୍ରୀଯୁକ୍ତ ଦାସ ଦେଖନ୍ତୁ, ସେହି ଚାରି ଜଣଙ୍କ କଥା କହୁଛେ ଆମେ, ସେଇ ଚାରି ଜଣ ଯେତେବେଳେ ଗୋଟେ ଏଭଳି ଗଣଦୁଷ୍କର୍ମ କରିବା ପରେ ସେ ପୀଡ଼ିତାଙ୍କୁ ଯେଉଁଭଳି ଜାଳି ଦେଲେ, ତାଙ୍କ ଜୀବିତ ଅବସ୍ଥାରେ ତାଙ୍କୁ ଜାଳି ଦିଆଗଲା। ଏବଂ ତାପରେ ପରେ ଆପଣ ଯଦି ଉନ୍ନାଓ ଘଟଣା ଦେଖୁଛନ୍ତି, ଉନ୍ନାଓରେ କଏଦୀ ଥିଲେ ଏବଂ ଜାମିନରେ ଆସିଥିବା ସମୟରେ ସେମାନେ ସେଇ ପୀଡ଼ିତାଙ୍କ ଉପରୁ ତାଙ୍କୁ ମଧ୍ୟ ଜାଳିଦେଲେ। ତ ଏ ପ୍ରକାର ଯୋଉ ମାନସିକତା, ଏ ପ୍ରକାର ଯୋଉ ଚିନ୍ତାଧାରା ସେ ଅପରାଧୀ ମାନଙ୍କ ଭିତରେ ରହିଛି, ନିଶ୍ଚିତ ଏ କ୍ଷେତ୍ରରେ ଆମେ କହିପାରିବା ଖସି ପଳେଇବାକୁ ଚେଷ୍ଟା କରିଥିଲେ ଏବଂ ସେ ଭିତରେ ପୋଲିସ ଯେତେବେଳେ ଏନକାଉଣ୍ଟର କରିଛି, ଆମେ ପୋଲିସର କଥା କେମିତି ଗ୍ରହଣ କରିବାନି?
ଶୁଣନ୍ତୁ, ମୁଁ ସେଥିପାଇଁ କହୁଛି ଯେ କ୍ଷୋଭର ସହିତ କହୁଛି, ଯୋଉ ଉନ୍ନାଓରେ ଯୋଉ ଘଟଣା ହେଲା ସେ ମାନେ ନିନ୍ଦନୀୟ, ଏବଂ ଯୋଉ ଘଟଣା ମଧ୍ୟ ହାଇଦ୍ରାବାଦ ହେଲା ସେ ମଧ୍ୟ ନିନ୍ଦନୀୟ, ଏବଂ ଆମର ପୁରୀରେ ଯୋଉ ଘଟଣା ହେଲା ନିନ୍ଦନୀୟ। କିନ୍ତୁ ମତେ କହିବା କଥା, ତାହେଲେ ବିଚାର ପ୍ରକ୍ରିୟା ଅଛି କଣ? ମତେ ଶୁଣନ୍ତୁ, ଆପଣ ମୋ କହିବାର ଲଜିକଟା ଶୁଣନ୍ତୁ। ମୁଁ ସମସ୍ତଙ୍କ ପ୍ରତି ଆମେ ଦେଖିଛୁ ବହୁତ ସମୟ ଏନକାଉଣ୍ଟର ହେଇଛି, ସେ ଚମ୍ବଲ ଦସ୍ୟୁ କୁହନ୍ତୁ, ସିଏ ଆପଣଙ୍କର ମାଓବାଦୀ କଥା କୁହନ୍ତୁ, ସମସ୍ତଙ୍କ ପ୍ରତି ଆପଣଙ୍କର ହେଇଛି, ମୁଁ ମନା କରୁନି। କିନ୍ତୁ କଥାଟା ହଉଛି ଯେ ଯେହେତୁ ଆପଣ ମତେ ଆଇନଜୀବୀ ହିସାବରେ ପଚାରିଲେ, ମୁଁ ଏଠି ଗୋଟେ ଲୋକଙ୍କର ମାନେ ସାଇକୋଲୋଜିକୁ ନେଇକି କହିପାରିବିନି। ଯେହେତୁ ମତେ ଆପଣ କାହିଁକି ବାଛିଲେ ଯେ ଆଇନଜୀବୀ ହିସାବରେ ଯେ କଣ କୁହନ୍ତୁ, ମୁଁ କହୁଛି ଏ ସବୁ ଠିକ। ସେମାନେ ଜଳିଦେଲେ ଏବଂ ଯୋଉ ଘଟଣା ଘଟିଲା ସେମାନଙ୍କୁ 90% ପୋଡ଼ିଦେଲେ ଯିଏ ଯାଉଥିଲେ କୋର୍ଟକୁ ସାକ୍ଷୀ ଦେବା ପାଇଁ, ଏ ସବୁ ଘୃଣ୍ୟ କଥା। ମୁଁ ତାଙ୍କ ପାଇଁ ଅଭିଯୁକ୍ତ ପାଇଁ ଜମା ସଫେଇ ଦଉନି, କିନ୍ତୁ କଥାଟା ହେଲା ଯେ ଏନକାଉଣ୍ଟର ସେମାନେ କାହିଁ କହୁଛନ୍ତି? ଯାହା ଜଣେ ସଦସ୍ୟ କହିଲେ ପାର୍ଲାମେଣ୍ଟରେ ଯେ ଲୋକଙ୍କ ହାତରୁ ଛାଡି ଦିଅ, ସେମିତି ଲୋକଙ୍କ ହାତରୁ ଛାଡି ଦିଅନ୍ତି, ଲୋକ ତାଙ୍କୁ ଟେକା ପକେଇ ମାରି ପାରିଥାନ୍ତେ, ଲୋକ ତାଙ୍କୁ ତୀର ମାରିକି ମାରି ପାରିଥାନ୍ତେ, ବା ତାଙ୍କୁ ତାଙ୍କର ଲାଠିରେ ମାରି ପାରିଥାନ୍ତେ। କଥାଟା ହଉଛି ସେ ମୁଁ ଏଇ ପ୍ରସଙ୍ଗ ଯାଉଛି ଏଇଥିପାଇଁ ଯେ ଚାରି ଚାରି ଜଣ ଲୋକ କଣ ଏନକାଉଣ୍ଟର ମାନେ ଏନକାଉଣ୍ଟର ମରିଗଲେ ତାଙ୍କର, ହୁଏତ ଜଣଙ୍କର ମରିଥାନ୍ତେ, ଯଦି ତିନି ଜଣ ଥାନ୍ତା ଆମେ କଥା ନାଇଁ। ପୋଲିସ ପାଇଁ ଗୋଟେ ବହୁତ ଧନ୍ୟବାଦର କଥା, ପୋଲିସ ମଧ୍ୟ।
କିନ୍ତୁ ଶ୍ରୀଯୁକ୍ତ ଦାସ, ଆମେ ତ ସେ ଘଟଣାସ୍ଥଳରେ ନଥିଲେ, ଆମେ ସେ ପରିସ୍ଥିତିକୁ ମଧ୍ୟ ଦେଖିନାହାନ୍ତି।
ମୁଁ ଅନୁମାନ କରୁଛି। ଶୁଣନ୍ତୁ, ଆପଣ
କିନ୍ତୁ ଗୋଟେ କଥା ମୁଁ ଆପଣଙ୍କୁ ପଚାରିବି, ସେଇ କ୍ଷେତ୍ରରେ ଗୋଟେ ବିଚାର ପ୍ରକ୍ରିୟା କଥା ଯେତେବେଳେ ଆମେ ଉଠଉଛେ, ସେତେବେଳେ ଆମେ 2012 ନିର୍ଭୟା ଘଟଣାକୁ ମଧ୍ୟ ମନେ ପକାଉଛେ।
ଯେହେତୁ ମୁଁ କହୁଛି ଯେ ଆମେ ଏନକାଉଣ୍ଟର,
ଦୀର୍ଘ 7 ବର୍ଷ ବିତି ଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ପୀଡ଼ିତାଙ୍କୁ ନ୍ୟାୟ ମିଳିନି, ତାଙ୍କ ପରିବାରକୁ ନ୍ୟାୟ ମିଳିନି। ଏବଂ ଆମେ ଯଦି ବିଚାର ପ୍ରକ୍ରିୟା କଥା କହୁଛେ, ପୁରା ଦେଶରେ ବର୍ତ୍ତମାନ ଏଇ ବିଚାର ପ୍ରକ୍ରିୟାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। କୋଉଠି ନା କୋଉଠି ଆପଣଙ୍କ ଆଇନଜୀବୀ ମାନେ ମଧ୍ୟ କହୁଛନ୍ତି ଯେ ବିଚାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ, ଯେଉଁଥିପାଇଁ କି ନ୍ୟାୟ ମିଳିପାରିବ ଖୁବ୍ ଶୀଘ୍ର। ତ ଏ କ୍ଷେତ୍ରରେ କଣ କହିବେ?
ଦେଖନ୍ତୁ, ଏ ସବୁଥରେ ମୁଁ ଏକମତ ଅଛି। ବିଚାର ପ୍ରକ୍ରିୟାରେ ବିଳମ୍ବ ଏବଂ ଅଭିଯୁକ୍ତକୁ ଗିରଫ କରିବାରେ ମଧ୍ୟ ବିଳମ୍ବ ହଉଛି, କାରଣ ଅଭିଯୁକ୍ତ ମାନେ ଗୋଟେ ଟେରରାଇଜ କରିକି ପଳଉଛନ୍ତି ଘଟଣା। ସବୁଥିରେ ମୁଁ ଏକମତ ଅଛି। କିନ୍ତୁ କଥାଟା ନୁହଁ ଯେ ଏଇ ଯୋଉ କଥାଟାକୁ ଯୋଉ ମାନେ ମୋ ମନରେ ଯାହା ଭାବ ଆସୁଛି ଯେ ଏମାନଙ୍କର ଏଇଟା ଗୋଟେ ଏନକାଉଣ୍ଟର କେସ୍ ନୁହଁ ବୋଲି ମୁଁ ଭାବୁଛି।
ଆଜ୍ଞା
ଏଇଥିପାଇଁ ଭାବୁଛି, ତାର ଯଥାର୍ଥତା କରିବାକୁ ମୁଁ ଏଇଥିପାଇଁ କହୁଛି ଯେ ସେମାନେ ଚାରି ଜଣ ଯାକ ନିରସ୍ତ୍ର ଥିଲେ ଏବଂ ଏ ଯେହେତୁ ଗୋଟେ sensational case throughout India, ଯଦିଓ ଏଇଟା ଗୋଟେ ପ୍ରଦେଶରେ ଘଟିଛି, ଏଠି ପୋଲିସର ସଂଖ୍ୟା ନିହାତି ଭାବେ 400-500 ପୋଲିସ ନିଶ୍ଚୟ ଥିବେ। ଘଟଣାସ୍ଥଳଟା ଗୋଟେ ଏମିତି ଖୋଲା ଜାଗା ବି ନୁହଁ।
ଶ୍ରୀଯୁକ୍ତ ଦାସ, ଅଟକେଇବି ଆପଣଙ୍କୁ।
जो मैं 7 साल से संघर्ष कर रही हूँ, कोर्ट कोर्ट के धक्के खा रही हूँ, आज भी मैं लोअर कोर्ट के चक्कर लगा रही हूँ कि उनको फांसी दीजिए, लेकिन कोर्ट कह रहा है कि उनका ह्यूमन राइट है, हम फांसी नहीं दे सकते। तो आज ये कोर्ट को, सरकार को, दिल्ली पुलिस को, सबको देखना चाहिए कि आज हैदराबाद के पुलिस ने क्या नजीर पेश किया है। तो मेरा अपने न्याय व्यवस्था से, अपने सरकार से रिक्वेस्ट है कि जल्दी से जल्दी निर्भया के मुजरिमों को फांसी दे और एक समाज में नजीर पेश करें।
कि नहीं बच्चियों के साथ होगा कुछ, जिस तरह से क्राइम तोड़ के वो क्राइम करेंगे उसी तरह से उनको सजा मिलेगी।
मैम, इन 7 सालों में क्या बदलाव देखा आपने, क्या बदलाव हुआ जिस तरह से हुआ आज के दिन, कैसे देखती हैं आप 7 सालों में?
देखिए, मैं इन 7 सालों में मैं आज भी 2012 में खड़ी हूँ, हाथ जोड़ के कोर्ट में खड़ी हूँ, किसी रोड पे खड़ी हूँ, किसी मंत्री के घर में खड़ी हूँ कि मुझे इंसाफ दीजिए। लेकिन मैं आज जरूर कहना चाहूँगी कि हैदराबाद में जरूर कुछ बदला है, जो पुलिस ने किया है आज जरूर कुछ बदला है, जो उनको इस तरह से 10 दिन के अंदर सजा मिल गई। भगवान ने भी साथ दिया है उस परिवार का, उस परिवार को संघर्ष। मैं यही कहना चाहती हूँ कि जिस तरह से मैं चैनल के माध्यम से बोली थी कि उनको हमारे तरह संघर्ष ना करना पड़े, आज वो बात सच हो गई। उनको 10 दिन में इंसाफ मिल गया, उनके बच्ची को इंसाफ मिल गया। मैं यही चाहती हूँ कि जितने भी क्राइम हुए हैं, हैदराबाद में हुआ, उन्नाव में हुआ है, बक्सर में हुआ है, नालंदा में हुआ है और निर्भया के साथ हुआ है, सभी मुजरिमों को जल्द से जल्द फांसी मिले। समाज में सरकार से हमारी रिक्वेस्ट है, चाहे राज्य सरकार हो चाहे केंद्र सरकार हो, एक समाज में नजीर पेश करे। आज वो समय आ गया है कि बच्चियों के क्राइम के खिलाफ आप एक्शन लीजिए, उनको इंसाफ दीजिए। मैं इस चैनल के माध्यम से ये भी बोलना चाहती हूँ, पूरे देश के लोगों को, बच्चियों को, युवाओं को, महिलाओं को धन्यवाद देती हूँ कि उन्होंने 10 दिन से संघर्ष किया, उनको इंसाफ मिला। और मैं यही भी कहना चाहती हूँ कि आप इसी तरह संघर्ष करिए, क्राइम के खिलाफ लड़ाई लड़िए। वो दिन दूर नहीं है कि हम अपने मंजिल तक जरूर पहुंचेंगे, बच्चियों को जरूर सुरक्षा मिलेगी।
मैम, ये हैदराबाद पुलिस ने जो कार्य किया है, जिस तरह से एनकाउंटर किया है, क्या आपको लगता है कि ऐसे इस एनकाउंटर के बाद ऐसे जो दुर्घटना जो घटती है, जैसे ये गुनाह जिस तरीके से लोग करते हैं, उनमें कमी आएगी?
बिल्कुल कमी आएगी। कम से कम पुलिस से तो बदतमीजी वो नहीं करेंगे। कोर्ट में वकील के तरह वो जरूर पंगा करेंगे कि हम आज डालेंगे, कल डालेंगे, नहीं डालेंगे, लेकिन पुलिस के साथ तो बदतमीजी नहीं करेंगे मुजरिम, क्योंकि वो आज एक नजीर पेश हुआ है, जिस तरह से हैदराबाद में इनकाउंटर हुआ है। तो मैं तो पुलिस को बहुत बहुत धन्यवाद देती हूँ और ये भी कहना चाहती हूँ कि हर राज्य के पुलिस को, हर जगह के पुलिस को, सरकार को इस चीज़ को देखना चाहिए और एक नज़ीर पेश करना चाहिए।
मैम, 7 साल निर्भया के गुनाहगारों को जेल में है, आप क्या मांग करते हैं? क्या इस तरह की कोई मांग आप करते हैं?
मैं 7 साल से संघर्ष कर रही हूँ, आज भी वो मुजरिम जिंदा है। 28 तारीख को पटियाला कोर्ट में मैंने एक अपील लगाई है कि उनको जल्दी से फांसी दो, लेकिन वहाँ पे हमें जवाब मिला कि उनकी ह्यूमन राइट्स है, उनके वकील, उनके तरफ से जो वकील महिला है।
लेकिन सरकार और पुलिस दोनों से नाराज़गी है इस बात की कि अगर वो अपना काम ठीक से करें तो जनता और या बाकी हम लोग आम जनता भी है, इस तरह के मेरे ख्याल से हम लोग ना ही शिकायतें करें। इसके मौके तभी नहीं आएंगे जब आप लोग बाकी सब लोग भी अपना काम ठीक से करें। सरकार से क्यों ही नाराज़गी हो? सब लोग अपने काम के लिए अगर हम पे हैं तो सरकार पर भी होना चाहिए। इवन कानून, सबसे पहले तो कानून, मेरे ख्याल से सज़ाएं देने में इतनी देरी हो जाती है और किसी भी तरह के केसेस हों न्याय मिलता ही नहीं है। मांगते मांगते पता लगा कि सब खत्म हो गया।
ତ ଅନେକ ପ୍ରତିକ୍ରିୟା ଆସୁଛି ଏବଂ ଏ ଭିତରେ ନିର୍ଭୟା 2012 ଘଟଣା ଯଦି ସମସ୍ତଙ୍କର ମନେ ଥିବ ଏବଂ ଯଦି ମନେ ପଡ଼ିଯାଉଛି ସେ ଘଟଣା, ତାଙ୍କ ମା ଆଜି ବି ସଂଘର୍ଷ କରୁଛନ୍ତି ନ୍ୟାୟ ପାଇବା ପାଇଁ ଏବଂ ସେ ନିଜେ ତାଙ୍କ ପ୍ରତିକ୍ରିୟା ଦେଉଥିଲେ କେଉଁଭଳି ଭାବରେ ସେ କୋର୍ଟରୁ ମନ୍ତ୍ରୀଙ୍କ ଘର ଏବଂ ନେତାଙ୍କ ଘର ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଏବଂ 7 ବର୍ଷ ପରେ ବି ଦୋଷୀକୁ ଫାଶୀ ମିଳିନି ଏବଂ ସେଥିପାଇଁ ସେ ଆଜି ହାଇଦ୍ରାବାଦର ଦିଶାଙ୍କ ପରିବାରକୁ କୋଉଠି ନା କୋଉଠି ଆଶ୍ୱାସନା ମିଳିଛି ଏବଂ ସେଥିପାଇଁ ସେ ଖୁସି ଅଛନ୍ତି ବୋଲି ସେ କହିଛନ୍ତି।
रहते लोग कैंडल जलाते रहते, लेकिन कोई फ़ायदा नहीं होता। लेकिन जो ये डिसीज़न हुआ, मतलब उससे बहुत खुशी हो रही है हम लोग को सुन के कि कम से कम अब आगे कुछ लोग करने से पहले डरेंगे। तो डर ज़रूरी है लोगों के अंदर पैदा करना, लेकिन इस तरह के केसेस जो हो रहे हैं वो बहुत ही मतलब शर्मनाक हो रहे हैं। मतलब इससे हम लोग बहुत दुख होती है और हम लोग अपने आप को अनसेफ महसूस करते हैं।
अपने बच्चों को लेके हम लोग बहुत परेशान है कि कहीं अकेले छोड़ नहीं पा रहे, खेलने के लिए नहीं छोड़ सकते, घर पे नहीं छोड़ सकते। तो इस तरह का जो डर हम लोग के अंदर घुसता जा रहा है, ये बहुत ही शर्मनाक है।
अनुपम, तो देखिए ये लखनऊ।
ନମ୍ରତା ଚଢା ମ୍ୟାଡାମ ଅଛନ୍ତି ସମାଜସେବୀ ଫୋନ ଲାଇନରେ। ମ୍ୟାଡାମ, ଯେଉଁ ଘଟଣା ଘଟିଛି, ଏନକାଉଣ୍ଟର ଘଟିଛି, ତାକୁ ନେଇ କ'ଣ କହିବେ? ଏବଂ ତାପରେ ପରେ ବର୍ତ୍ତମାନ ଯେଉଁ ପ୍ରତିକ୍ରିୟା ଆସୁଛି ମଧ୍ୟ ଏବଂ ନିର୍ଭୟା ମାଙ୍କର ଯେଉଁ ପ୍ରତିକ୍ରିୟା ଆମେ କିଛି ସମୟ ପୂର୍ବରୁ ହସ୍ତଗତ କରିଥିଲୁ, ଦୀର୍ଘ 7 ବର୍ଷ ହେବ ସେ ସଂଘର୍ଷ କରୁଛନ୍ତି, ନ୍ୟାୟିକ ପ୍ରକ୍ରିୟା ପାଇଁ ଅପେକ୍ଷା କରିଛନ୍ତି ଏବଂ ନ୍ୟାୟିକ ପ୍ରକ୍ରିୟାରେ କୋଉଠି ନା କୋଉଠି ବିଳମ୍ବ ହେଉଥିବା ମଧ୍ୟ ସେ କ୍ଷୋଭ ପ୍ରକାଶ କରିଛନ୍ତି। ଏସବୁ ଭିତରେ ଆପଣ କ'ଣ କହିବେ?
ନା, ପ୍ରଥମ କଥା ନିର୍ଭୟାର ମାର ଯୋଉ ପ୍ରତିକ୍ରିୟା ତାକୁ ଆମେ ସମସ୍ତେ ସମ୍ମାନ ଦବା, ଯେହେତୁ ସେ ନିଜର ଝିଅକୁ ହରେଇଛନ୍ତି, ସେ ସମାଜରେ ସେ କଷ୍ଟ ସେ ସବୁ ପାଇଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ସ୍ୱାଭାବିକ ଏମିତି ରହିବ ଏବଂ ତାଙ୍କୁ ଆମେ ତାଙ୍କ ପ୍ରତିକ୍ରିୟାକୁ ସବୁବେଳେ ସମ୍ମାନ ଦବା ଦରକାର, କାହିଁକି ସେ ଭୁକ୍ତଭୋଗୀ। ଆମେ ଯୋଉମାନେ ସବୁ ଟିଭିରେ ବସିକି ଚର୍ଚ୍ଚା ପରିଲୋଚନା ଏଇ ସମସ୍ତେ କରନ୍ତି, ତାଙ୍କର ଖାଲି ଗୋଟେ ରିଆକ୍ସନ ଥାଏ, ଆମେ ଆଇନ ଦିଗ, ପ୍ରୋସିଜ୍ୟୁର ଦିଗ ଏଇସବୁ କହିବା। ତ ମୁଁ ନିଶ୍ଚିତ ତାଙ୍କର ପ୍ରତିକ୍ରିୟା ଯାହା ବି ଦେଉଛନ୍ତି ମୁଁ ସମ୍ମାନ କରୁଛି, ଯାହା ଆଜି ପର୍ଯ୍ୟନ୍ତ ସେ ମିଡିଆରେ ଆସିକି ସବୁ ଜାଗାରେ ତା ଝିଅ ପାଇଁ ଯୋଉ ଲଢାଇ ଜାରି ରଖିଛନ୍ତି। ଦ୍ୱିତୀୟ କଥା, ଏଇ ଯୋଉ 4 ଜଣ ମରିଗଲେ, ନିଶ୍ଚିତ ଆମର ପ୍ରଥମ ରିଆକ୍ସନ ହଉଛି ବହୁତ ଭଲ ହେଲା, ସେମାନଙ୍କର କୌଣସି ଅଧିକାର ନାହିଁ ପୁଲିସକୁ ମାନେ ଏମିତି ଇନଭେଷ୍ଟିଗେସନ ସମୟରେ ଧୋକା ଦେଇକି କିମ୍ବା ମାରପିଟ କରିକି କଣ ଗୋଟେ ହେଇଥିବ ଆମେ ଜାଣିନୁ, ଏଇଟା ବହୁତ ଇନିସିଆଲ ଷ୍ଟେଜ ହବ ଯଦି ଆମେ କିଛି କହିବା। ତ ପୁଲିସ ପ୍ରଥମ ରିଆକ୍ସନ ହେଲା ଯେ ସେମାନେ ପୁଲିସକୁ ଇନଭେଷ୍ଟିଗେସନ ସମୟରେ ଖସିବାକୁ ଚେଷ୍ଟା କରିଲେ, ହଇରାଣ କରିଲେ, ପୁଲିସ ତାକୁ ମାରିଦେଲେ। କିନ୍ତୁ ପୁଲିସ ଉପରେ ବି ଏଠି ନିଶ୍ଚିତ ଇନକ୍ୱାରି ହବ, ଯେହେତୁ ଆମର ଦେଶରେ ଯୋଉଟା ଏନକାଉଣ୍ଟର ଲ ରହିଛି, ଯୋଉ ଇନଭେଷ୍ଟିଗେସନରେ ଯଦି ପୁଲିସ କୌଣସି କାହାକୁ କଷ୍ଟଡିରେ, ପୁଲିସର କଷ୍ଟଡିରେ ଇନଭେଷ୍ଟିଗେସନରେ ଏନକାଉଣ୍ଟର ହେଇକି ମରନ୍ତି, ତାହେଲେ କାରଣ କଣ, କଣ କଣ ଥିଲା, ଆଉ କଣ ଚଏସ୍ ଥିଲା, ତାଙ୍କୁ ବଞ୍ଚେଇ ପାରିଥାନ୍ତେ, ତାଙ୍କୁ ଗୋଡରେ ଗୁଳି ମାରି ପାରିଥାନ୍ତେ, କଣ କରିଥାନ୍ତେ, ସେ ସବୁ ଇନକ୍ୱାରି ତାଙ୍କୁ ଫେସ୍ କରିବାକୁ ପଡିବ ହିଁ। ସେଥିରେ ଆଉ ପବ୍ଲିକ କେତେ ତାଙ୍କୁ ସପୋର୍ଟ କରିବ, ହ୍ୟୁମାନ ରାଇଟ୍ ୱାର୍କର ତାଙ୍କ ବିରୁଦ୍ଧରେ କେତେ ସବୁ ଏକାଠି ବାହାରିଯିବେ। ଆପଣ ଦେଖନ୍ତୁ ଦିନ ଭିତରେ ସେ ପୁଲିସ ଅଧିକାରୀ ମାନଙ୍କୁ ସସ୍ପେଣ୍ଡ କରି କଣ କଣ ଗୋଟେ କରାହବ।
ନିଶ୍ଚିତ ଅପେକ୍ଷା ରହିଛି ମ୍ୟାଡାମ, ଆପଣଙ୍କୁ ଅଟକେଇବି। ବର୍ତ୍ତମାନ ଯାହା ଆପଣ କହୁଛନ୍ତି କି ସେ ପୋଲିସମାନଙ୍କ ଉପରେ ମଧ୍ୟ ଇନକ୍ୱାରି ହେବ ଏବଂ ଏନକାଉଣ୍ଟର ଲ ହିସାବରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ, ଅଟକେଇବି ଆପଣଙ୍କୁ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ପୁଣି ଥରେ ଫେରିବୁ ଏ ଖବରକୁ। ପୁଣି ଥରେ କହି ରଖୁଛୁ, ଲଗାତାର ଏ ଖବର ଆଗକୁ ବି ଜାରି ରହିବ, କିନ୍ତୁ ସମୟ ଏକ ବ୍ରେକ୍ର।